ଯାଉରି ଡାଳ ପତ୍ର ଖିଆଯାଏ। ପ୍ରଭୁ ବୋଲି ଭାବି ସେବୁଥିର ଯେଉଁ ପ୍ରଭୁର ଚରଣ, ସେହି ପ୍ରଭୁଙ୍କୁ ରକ୍ଷା କର ଆସି ନାଗ ଫାଶ। ତେବେ ଯାଇ ଶୁଭ ଶଙ୍ଖ ବଜାଇ ପିତାଙ୍କ ନିକଟ ଦେବୀ ଏଇ ଶୁଭ ସମ୍ବାଦ।
ଏଇ ଦେଖି ପାରୁଛ ସୈନ୍ୟଗଣେ, ସେ ପାପିଷ୍ଠ ଇନ୍ଦ୍ରଜିତ, ସେ ପାପିଷ୍ଠ ଇନ୍ଦ୍ରଜିତ ପ୍ରଭୁଙ୍କୁ ଆମ୍ଭର ନାଗ ଫାଶ ଦେଇଅଛି ବାନ୍ଧି। କି ବୁଦ୍ଧି କରିବି, କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି। କି ବୁଦ୍ଧି କରିବି, ମତେ ନ ଦିଶଇ ବୁଦ୍ଧି।
ନାଇଁ ଲଙ୍କେଶ।
ସୁଗ୍ରୀବ ସର୍ବକର ବିଶ୍ୱ ଜଳକୁ ପ୍ରଭୁ, ମୁଁ ଆଉ ସହ୍ୟ କରିପାରୁନାହିଁ ସଖା। ପ୍ରଭୁ, କି ବୁଦ୍ଧି କରିବି ପ୍ରଭୁ, କି ବୁଦ୍ଧି କରିବି? ମତେ ନାତି ସ୍ୱାଇଁ ବୁଦ୍ଧି ପ୍ରଭୁ। ସୁଗ୍ରୀବକୁ ପାଶେ ଡାକି କୁହନ୍ତି ମୁଁ ଯାଇ। ସ୍ୱଦେଶକୁ ଯାଅ ମିତ୍ର ଷଣ୍ଢ ବାହୁଡ଼ାଇ। ଅନୁବାଦ ପଚାରିଲା କୁହନ୍ତି ଏ ସନା ବାରତା କରେ ଯାଇ ଭରତ ପାଶେଣାରେ। ଲଙ୍କାର ପ୍ରବେଶ ପାଇଁ କରିଲେ ସମରା ଈଶ୍ୱରେ ନାଶ କଲା ରାବଣ କୁମାର। ଲକ୍ଷ୍ମଣ ସହିତେ ରାମ ହୋଇଲେ ନିଧନ। ମହାଦେଶ ମାନି ଶିଖା ଯାଅ ବାଟରେ। ସଖା ବିଭୀଷଣ, ପ୍ରଭୁ, ଲକ୍ଷ୍ମଣ ଦାସ ଯିବା ପ୍ରଭୁ, ନାହିଁ ମୋ ସୂଚନା ପ୍ରଭୁ, ନାହିଁ ସୂଚନା ପ୍ରଭୁ।
ରାବଣ ନେଲା ମୋହନ ଛାଟ। କେବଳ ତୁମରି ଚିନ୍ତା ସଖା ବିଭୀଷଣ, କେବଳ ତୁମରି ଚିନ୍ତା।
କାହିଁକି ପ୍ରଭୁ, କାହିଁକି ଏପରି ନିଷ୍ଠୁର ବାକ୍ୟ ଧରୁଅଛ ମୋତେ?
ସଖା,
ମୁଁ ସତ କହୁଛି ପ୍ରଭୁ, ତୁମକୁ ଛାଡ଼ି କରି ସର୍ବସ୍ୱ ଦେଇଛି ଢାଳି। ସତ୍ୟ ନାରୀ ନବଦନ, ସତ୍ୟ ନାରୀ ନବଦନ, କୃପା ମରି ନ କରୁଛ ହେ କୃପା ମରି ନ କରୁଛ, ନ କୁହ ନିଷ୍ଠୁର ବାକ୍ୟ। ତୁମେ ପରବ୍ରହ୍ମ ହରି, କରୁଣେ ସ୍ମରଣ କରି। ଶୀଘ୍ର ଆସ ତୁ ଏ ସ୍ଥାନେ, ଶୀଘ୍ର ଆସ ତୁ ଏ ସ୍ଥାନେ, ବିତିଯିବ ନାଗ ଫାଶ ହେ ଦୂର ହେବ ତୁମ କଷ୍ଟ, ନ କୁହ ନିଷ୍ଠୁର ବାକ୍ୟ।
ସଖା ବିଭୀଷଣ। ପ୍ରଭୁ, ଏହି ବିପଦ ସମୟରେ ପ୍ରଭୁ, ତୁମେ ଯଥାର୍ଥ କଥା କହିଛ ସଖା ବିଭୀଷଣ। ପ୍ରଭୁ, ତୁମ କଥା ରକ୍ଷା କରି ପ୍ରଭୁ, ସ୍ମରଣ କରୁଛି ଏବେ ପ୍ରଭୁ, ସେଇ ବିନତା ନନ୍ଦନ ଗରୁଡ଼। ପ୍ରଭୁ, ସଖା ବିଭୀଷଣ। ପ୍ରଭୁ, ସ୍ମରଣ କରୁଛି ଏବେ ସେଇ ବିନତା ନନ୍ଦନ ଗରୁଡ଼। ପ୍ରଭୁ।
ସ୍ମରଣ କରନ୍ତେ ରାମ।
ସର୍ବେ ହେଲେ ଇତସ୍ତତ, ସର୍ବେ ହେଲେ ଇତସ୍ତତ, ସର୍ବେ ହେଲେ ଇତସ୍ତତ, ବନ୍ଧନ
ହରି ହରି ବୋଲ ସର୍ବଜନ, ଆହେ ବୋଲ ସର୍ବଜନ, ଆହେ ବୋଲ ସର୍ବଜନ, ଆହେ ବୋଲ ସର୍ବଜନ, ପ୍ରଭୁ ଭକ୍ତ ମିଳନ।
ମନ୍ତ୍ରୀ ଜାମ୍ବବାନ।
ପ୍ରଭୁ।
ଗରୁଡ଼ଙ୍କ ପାଇଁ,
ପ୍ରଭୁ।
ଗରୁଡ଼ଙ୍କ ପାଇଁ ଆଜି ଦୁଇ ଭାଇ ଆମ୍ଭେ ପାଇଅଛୁ ପ୍ରାଣ।
ପ୍ରଭୁ।
ଦୁଃଖ ତ୍ୟାଗ କରି
ପ୍ରଭୁ।
ଚାଲ ଯିବା ସୁବଳୟା ପର୍ବତେ।
ପ୍ରଭୁ।
ଆଗାମୀ ଯୁଦ୍ଧ ପାଇଁ ହୋଇବା ପ୍ରସ୍ତୁତ।
ତେବେ ଚାଲନ୍ତୁ ପ୍ରଭୁ।
ଆସ ସଖା ବିଭୀଷଣ।